ହ୍ୟାଲୋ ପିଲାମାନେ, welcome back to our channel Trupti Dipti Amazing World. ଆଶା କରୁଛୁ ସମସ୍ତେ ଭଲରେ ଥିବେ ଆଉ ମନ ଦେଇ ପାଠ ପଢ଼ୁଥିବେ। ପୂର୍ବରେ ଆମେ ତୃତୀୟ ଶ୍ରେଣୀ ଜଣା ଅଜଣା ବହିର ପପୁ ସପନରେ ଶିଖିଲା ଅଷ୍ଟମ ପାଠ ପଢ଼ିଥିଲେ, ବିଷୟ ପାଠ ପଢ଼ିଥିଲେ। ଏବେ ଚାଲ ପ୍ରଶ୍ନ ଉତ୍ତର ପଢ଼ିବା। ତ ଦେଖ, ଏଠି ଅଭ୍ୟାସ କାର୍ଯ୍ୟ ଦେଇଛି। 1 ନମ୍ବର ଦେଖ, ତଳେ ଦିଆଯାଇଥିବା ଅଙ୍ଗରେ ତୁମେ କେଉଁ କାମ କର ଲେଖ। ଯଦି ସେ ଭିଡ଼ିଓଟିକୁ ଦେଇନାହ, ମୁଁ ଏଠି I ବଟନ୍ରେ ଦେଇଦେଉଛି, ତାକୁ ଆଉଥରେ ବି ତୁମେ ଦେଖିପାରିବ। ଆଖିରେ କେଉଁ କାମ କରୁ? ଦେଖୁ ଆଉ ପଢ଼ୁ। ନାକରେ ଶ୍ୱାସକ୍ରିୟା କରୁ, ଶୁଙ୍ଘୁ। ଶ୍ୱାସକ୍ରିୟା ମାନେ ନିଶ୍ୱାସ ପ୍ରଶ୍ୱାସ ଆମେ ନେବା ଆଣିବା କରୁ। କାନରେ ଶୁଣୁ, ଜିଭରେ ସ୍ୱାଦ ବାରିପାରୁ ଆଉ ଚାଖୁ। ଗୋଡ଼ରେ ଚାଲୁ, ଖେଳୁ, ସାଇକେଲ ଚଲାଉ। ହାତରେ ବିଭିନ୍ନ କାମ କରୁ, ଲେଖୁ, ଖାଉ। ଦାନ୍ତରେ ଖାଦ୍ୟ ଚୋବାଉ। 2 ନମ୍ବର ଦେଖ, ଦାନ୍ତ କାହିଁକି ଶୀଘ୍ର ପଡ଼ିଯାଏ ଖାଲି ଘରେ ଲେଖ। ଏଠି ଗୋଟେ ଦେଇଦେଇଛି, ଖାଇବା ପରେ ଦାନ୍ତ ନ ଘଷିଲେ, ଆଉ ପାନ, ଗୁଣ୍ଡି, ବିଡ଼ି, ସିଗାରେଟ୍ ଖାଇଲେ ମଧ୍ୟ ଦାନ୍ତ ପଡ଼ିଯାଏ। ପ୍ରତିଦିନ ଦାନ୍ତ ନ ଘଷିଲେ ବି ଦାନ୍ତ ପଡ଼ିଯିବ, କାରଣ ଦାନ୍ତ ମୂଳରେ ଖାଦ୍ୟ ରହି ପଚିବା, ଏଇଟା ଗୋଟେ ତା'ର ମୁଖ୍ୟ କାରଣ ହୋଇଥାଏ। ଚକୋଲେଟ୍ ଓ ମିଠା ଜିନିଷ ଖାଇବା। 3 ନମ୍ବର ଦେଖ, ପାଖରୁ ଟିଭି ଦେଖିଲେ, ଧୂଆଁ ଓ ଗ୍ୟାସ୍ ସଂସ୍ପର୍ଶରେ ଆସିଲେ, ସୂର୍ଯ୍ୟଙ୍କୁ ସିଧା ଚାହିଁଲେ, ମିଞ୍ଜି ମିଞ୍ଜି ଆଲୁଅରେ ପଢ଼ିଲେ କେଉଁ ଅଙ୍ଗ ଉପରେ ପ୍ରଭାବ ପକାଇବ? ଏସବୁ କାମ ଆମେ କେଉଁ ଅଙ୍ଗରେ କରିଥାଉ ନା ଆଖିରେ। ତ ସେ ସେଇଆ କହିଲା, କୋଠରୀ ଭିତରେ ଅଙ୍ଗର ନାମ ଲେଖ ଓ ଚିତ୍ର ଅଙ୍କନ କର। ଦେଖ, ଏଠି ମୁଁ ଆଖିର ଚିତ୍ର ଗୋଟେ ଦେଇଦେଇଛି, ତା ତଳେ ଆଖି ଲେଖିଛି। ତ ତମେ ଏହିପରି ଗୋଟେ ଚିତ୍ର କରିବ ଓ ଆଉ ତା ନା ତଳେ ଲେଖିବ ଆଖି। 4 ନମ୍ବର ଦେଖ, କାନ ପାଇଁ କ'ଣ ଭଲ ନୁହେଁ ଭୁଲ ଚିହ୍ନ ଦ୍ୱାରା ଚିହ୍ନାଅ। ଦେଖ, ଏଠି ପ୍ରଥମ ଚିତ୍ରଟିକୁ ପିଲାଟି କାନରେ କାଠି ପୂରେଇଛି, ତ ଏଇଟା ଭୁଲ, କାନ ପାଇଁ ଏଇଟା ଭୁଲ, ଭଲ ନୁହେଁ, ତ ଏଠି ଭୁଲ ଚିହ୍ନ ଦେବ। ଦ୍ୱିତୀୟ ଚିତ୍ରଟିକୁ ଦେଖ, କାନରେ ସେ ଆଙ୍ଗୁଠି ପୂରେଇଛି, ଏଇଟା ମଧ୍ୟ ଭୁଲ, ଏଇଟା ଭଲ ନୁହେଁ ଆମ କାନ ପାଇଁ, ତ ଏଠି ଭୁଲ ଚିହ୍ନ ଦେବ। ଏଠି ଦେଖ, ଗୋଟେ ବାଦ୍ୟଯନ୍ତ୍ର ବାଜୁଛି, ତା ପାଖରେ ପିଲାଟି ଠିଆ ହୋଇଛି, ସେଠି ମଧ୍ୟ ସେଇଟା ଭୁଲ ଚିହ୍ନ ଦିଆହେବ, ଏଇଟା କାନ ପାଇଁ ଆମର ଭଲ ନୁହେଁ। ଏଠି ଦେଖ, ଆଉ ଗୋଟେ ଚିତ୍ର ଦେଇଛି, ତଳେ ତା କାନକୁ ଜଣେ ମୋଡ଼ୁଛନ୍ତି, ମାନେ ବାଡ଼ଉଛନ୍ତି ତାକୁ, ତା କାନକୁ ମୋଡ଼ିକି, ତ ଏଇଟା ମଧ୍ୟ ଆମ କାନ ପାଇଁ ଭଲ ନୁହେଁ, ଏଠି ଭୁଲ ଚିହ୍ନ ଦିଆଯିବ। ଏଠି ଝିଅଟି ଠିଆ ହୋଇଛି ଖାଲି, ଏଇଟା କିଛି ନାହିଁ, ଏଥିରେ କିଛି ଦିଆଯିବନି। ତାପରେ ଦେଖ ତା ଉପର ଚିତ୍ରଟିକୁ, ପିଲାଟି ଫୋନ୍ରେ କଥା ହେଉଛି। ଫୋନ୍ରେ ଅଧିକ ସମୟ ଆମେ ଯଦି କାନରେ ଦେଇକି କଥା ହେଉଛେ, ସେଇଟା ଆମ କାନ ପାଇଁ ଭଲ ନୁହେଁ, ତ ଏଠି ଭୁଲ ଚିହ୍ନ ଦିଆଯିବ। ତା ଉପର ଚିତ୍ରଟିକୁ ଦେଖ, ବାଣ ଫୁଟୁଛି, ପିଲାଟି ସେଠି ଠିଆ ହେଇଛି, ତ ଏଇଟା ମଧ୍ୟ ଆମ କାନ ପାଇଁ ଭଲ ନୁହେଁ, ଏଠି ମଧ୍ୟ ଭୁଲ ଚିହ୍ନ ଦିଆଯିବ। 5 ନମ୍ବର ଦେଖ, କିଏ କେଉଁ ଅଙ୍ଗର କ୍ଷତି କରେ ମିଳାଇ ଲେଖ। ଉଙ୍କୁଣି ମୁଣ୍ଡର କ୍ଷତି କରେ, ପୋକକଟା ଦାନ୍ତର କ୍ଷତି କରେ, କାଛୁକୁଣ୍ଡିଆ ଚର୍ମର କ୍ଷତି କରେ, ସର୍ଦ୍ଦି ନାକର କ୍ଷତି କରେ। 6 ନମ୍ବର ଦେଖ, ତୁମ ସାଙ୍ଗର ପାଟିରୁ ଦୁର୍ଗନ୍ଧ ବାହାରୁଛି, ତୁମେ ତାକୁ କ'ଣ କରିବାକୁ କହିବ? ଉତ୍ତରରେ ଲେଖିବ, ସାଙ୍ଗକୁ ସକାଳୁ ଉଠି ଓ ଶୋଇବା ପୂର୍ବରୁ ଭଲ ଭାବରେ ଦାନ୍ତ ଘଷିବାକୁ କହିବି, ଖାଇବା ପରେ ଭଲ ଭାବରେ ମୁହଁ ଧୋଇବାକୁ କହିବି। ତ ଦେଖ, 7 ନମ୍ବର ପଚାରିଲା, ତୁମ ସାଙ୍ଗର ହାତରେ କାଛୁକୁଣ୍ଡିଆ ହୋଇଛି, ତୁମେ ତାକୁ କ'ଣ କରିବାକୁ କହିବ? ଉତ୍ତରରେ ନିମ୍ବପତ୍ରକୁ ପାଣିରେ ସିଝାଇ ସେହି ପାଣିରେ ନିୟମିତ ଗାଧୋଇବାକୁ କହିବି ଓ ସଫାସୁତୁରା ଲୁଗାପଟା ପିନ୍ଧିବା ସହ ଡାକ୍ତରଙ୍କ ପରାମର୍ଶ ନେବା ପାଇଁ କହିବି। 8 ନମ୍ବର, ତୁମ ମୁଣ୍ଡରେ ଉଙ୍କୁଣି ରହିଲେ କ'ଣ କରିବ? ଉତ୍ତରରେ ଲେଖିବା, ପ୍ରତି ସପ୍ତାହରେ 2 ଥର ମୁଣ୍ଡ ସଫା କରିବି, ପ୍ରତିଦିନ ମୁଣ୍ଡରେ ତେଲ ମାଲିସ କରି ପାନିଆରେ କୁଣ୍ଡେଇବି। 9 ନମ୍ବର ଦେଖ, ଯେଉଁ କାମ କରିବ ତା ପାଖରେ ଠିକ୍ ଚିହ୍ନ, ଯେଉଁ କାମ କରିବ ନାହିଁ ତା ପାଖରେ ଭୁଲ ଚିହ୍ନ ଦେଇ ଚିହ୍ନାଅ। କରେ ଦେଲା ଚକୋଲେଟ୍ ଓ ଦାନ୍ତରେ ଲାଗିଲା ଭଳିଆ ମିଠା ଜିନିଷ ଖାଇବା, ମିଠା ଜିନିଷ ଖାଇବା ନାହିଁ, ତ ଏଇଟା ଭୁଲ ହେବ। କ୍ଷୀର ପିଇଲା ପରେ ପାଟି ଧୋଇବା, ଆମେ ଯାହା ବି ଖାଦ୍ୟ ଖାଉଛେ ତାପରେ ପାଟି ଧୋଇବା ଉଚିତ, ତ ଏଇଟା ଠିକ୍। ହାତ ଗୋଡ଼ ନ ଧୋଇ ଖାଇ ବସିବା, ଏଇଟା ଭୁଲ। ଆମେ ଯୁଆଡ଼େ ବି ଯାଇଥିବା, ଖାଇ ବସିବା ଟାଇମ୍ରେ ଆମେ ହାତ ଗୋଡ଼କୁ ସଫା କରିବା, ଦେନ୍ ତାପରେ ଖାଇବା। ଘରେ ଦେଲା ଜୋରରେ ଟିଭି ଓ ରେଡ଼ିଓ ଲଗାଇ ଗୀତ ଶୁଣିବା। ଜୋରରେ ଟିଭି ଆଉ ରେଡ଼ିଓ ଲଗେଇକି ଗୀତ ଶୁଣିବା ଉଚିତ ନୁହେଁ, କାରଣ ଆମ କାନ ଉପରେ ତା'ର ପ୍ରଭାବ ପକାଇବ, ତ ଏଇଟା ଭୁଲ। କଞ୍ଚା ଓ ତଟକା ଫଳ, ପନିପରିବା ଓ ଚୁନା ମାଛ ଖାଇବା, ଏଇଟା ଠିକ୍। ପାଖରୁ ଟିଭି ଦେଖିବା, ଏଇଟା ଭୁଲ, କାରଣ ଟିଭି ଯଦି ଆମେ ପାଖରୁ ଦେଖିବା ଆମ ଆଖି ଉପରେ ପ୍ରଭାବ ପଡ଼ିବ।
6ରେ ଦେଲା, କାନ କୁଣ୍ଡାଇ ହେଲେ କାନରେ କାଠି ପୂରାଇବା। କାଠି ପୂରାଇବା ଉଚିତ ନୁହେଁ, ଏଇଟା ଭୁଲ। ଆଖି ପଡ଼ିଲେ ଆଖିକୁ ମନ୍ଥିବା ଉଚିତ ନୁହେଁ, ଏଇଟା ଭୁଲ। ମିଞ୍ଜି ମିଞ୍ଜି ଆଲୁଅରେ ପଢ଼ିବା ଭୁଲ। ନାକରୁ ସିଙ୍ଘାଣି ସଫା କରିବା, ଏଇଟା ଠିକ୍। ନାକରେ ପେନସିଲ୍ ପୂରାଇବା, ତ ଏଇଟା ଭୁଲ। 10 ନମ୍ବର ଦେଖ, ନିଜକୁ ପରୀକ୍ଷା କରି ଦେଖ। ହଁ କିମ୍ବା ନାହିଁରେ ମୁଣ୍ଡଳି ବୁଲାଇ ଉତ୍ତର ଦିଅ। କରେ ଦେଲା, ତୁମେ ସକାଳୁ ଉଠି ମୁହଁ ଧୁଅ କି? ହଁ, ତ ଏଠି ହଁରେ ମୁଣ୍ଡଳି ବୁଲେଇବା। ଖରେ ଦେଲା, ମୁହଁ ଧୋଇବା ସମୟରେ ଆଖିରୁ ଲେଞ୍ଜର ସଫା କର କି? ହଁ, ତ ଏଠି ହଁରେ ମୁଣ୍ଡଳି ବୁଲେଇବା। କ ନମ୍ବର ଦେଖ, ସକାଳୁ ଉଠି ଥରେ ଦାନ୍ତ ଘଷ କି? ହଁ, ତ ଏଠି ହଁରେ ମୁଣ୍ଡୁଳି ବୁଲେଇବା। ଘରେ ରାତିରେ ଖାଇସାରିବା ପରେ ଆଉ ଥରେ ଦାନ୍ତ ଘଷ କି? ଯିଏ ଯିଏ ଘଷୁଥିବ ସେଠି ହଁ ବୁଲେଇବ, ଘଷୁନଥିବେ ସେଠି ନାହିଁ ବୁଲେଇବ। ଯେହେତୁ ମୁଁ ରାତିରେ ଖାଇସାରିବା ପରେ ଆଉ ଥରେ ଦାନ୍ତ ଘଷେ, ମୁଁ ହଁରେ ମୁଣ୍ଡୁଳି ବୁଲଉଛି। ଉଁରେ ଦେଖ, ଶୌଚ ହୋଇସାରିବା ପରେ ସାବୁନରେ ହାତ ଧୁଅ କି? ହଁ, ତ ଏଠି ହଁରେ ମୁଣ୍ଡୁଳି। ଝାଡ଼ା ଗଲେ ଚପଲ ପିନ୍ଧିକରି ଯାଅ କି? ହଁ। ଗାଧୋଇବା ବେଳେ ତେଲ ଲଗାଇ ଘଷାଘଷି ହୁଅ କି? ହଁ। ଏସବୁ କାମ ଯିଏ ଯିଏ କରନି ସେ ଆଜିଠାରୁ ନିହାତି କରିବ, କାରଣ ଏହା ଆମ ଦେହ ପାଇଁ ବହୁତ ଜରୁରୀ। ତ ଏଠି ଦେଖ, ଗାଧୋଇବା ପରେ ଗାମୁଛାରେ ବା ତଉଲିଆରେ ଭଲ ଭାବରେ ପୋଛିପାଛି ହୁଅ କି? ହଁ। ଖାଇବା ପରେ ହାତ ଧୁଅ କି? ହଁ। ପରିଷ୍କାର ପୋଷାକ ପିନ୍ଧ କି? ହଁ। ଗାଧୋଇବା ପରେ ମୁଣ୍ଡ ଭଲ ଭାବରେ ପାନିଆରେ କୁଣ୍ଡାଅ କି? ହଁ। ଖାଇସାରିବା ପରେ ଭଲ ଭାବରେ କୁଳି କରି ମୁହଁ ଧୁଅ କି? ହଁ। ଖେଳିସାରି ଘରକୁ ଆସିବା ପରେ ଗୋଡ଼ ହାତ ଧୁଅ କି? ହଁ। ଏଇସବୁ କାମ ଗୁଡ଼ିକୁ ତୁମେ ନିଶ୍ଚୟ ତୁମ ଦୈନନ୍ଦିନ ଜୀବନରେ ବ୍ୟବହାର କଲେ ତୁମମାନଙ୍କର ଦେହ ସୁସ୍ଥ ଓ ନିରୋଗ ରହିବ। 11 ନମ୍ବର, ତୁମ ଦେହ ସୁସ୍ଥ ରଖିବା ପାଇଁ ତୁମେ ପ୍ରତିଦିନ କ'ଣ କରିବ ସେ ବିଷୟରେ 5 ଧାଡ଼ିରେ ଲେଖ। ତ ଚାଲ ଲେଖିବା। ପ୍ରତିଦିନ ସକାଳୁ ଉଠି ଥଣ୍ଡା ପାଣିରେ ମୁହଁ ଧୋଇବି ଓ ଆଖିକୁ ପରିଷ୍କାର କରିବି। 2ରେ ଲେଖିବା, ପ୍ରତିଦିନ ନିୟମିତ ଭାବରେ ତେଲ ଲଗାଇ ଦେହକୁ ଘଷାଘଷି କରି ସ୍ନାନ କରିବି। 3ରେ ସକାଳୁ ଉଠିବା ପରେ ଓ ରାତିରେ ଶୋଇବା ପୂର୍ବରୁ ଭଲ ଭାବରେ ଦାନ୍ତ ଘଷିବି। 4ରେ ଖାଇବା ପୂର୍ବରୁ ସାବୁନରେ ହାତ ଧୋଇବି ଓ ଖାଇସାରିବା ପରେ ଭଲ ଭାବରେ କୁଳି କରି ପାଟି ସଫା କରିବି। 5ରେ ଲେଖିବା, ପ୍ରତିଦିନ ମୁଣ୍ଡ କୁଣ୍ଡେଇବି ଓ ନିୟମିତ ନଖ କାଟିବି। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।